ଅର୍ଚିତା ମ୍ୟାଡ଼ାମ, ଆପଣଙ୍କର ସିନେମାରେ କ'ଣ ନାଁ ଅଛି? ଯେମିତି ଅନନ୍ତା ଅଛି, ସାର୍ଙ୍କର?
ରିଙ୍କି।
ରିଙ୍କି। ରିଙ୍କି ଅନନ୍ତାର ଲଢ଼େଇ। ପାଦେ ଆକାଶ ରିଲିଜ୍ ହେଇଛି, 50 ଦିନ ମଧ୍ୟ ଆପଣ ପାଳନ କରିଛନ୍ତି, ତାପରେ ଆଉ ଗୋଟେ ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ୟାକୁ ନେଇକି ଉତ୍ସାହଟି ପ୍ରକୃତରେ କେତେ ଅଛି? ରଜ ତ ବଜାର, ନିହାତି ଭାବରେ ରଜ ବଜାର ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହର ମାହୋଲ।
ଦେଖନ୍ତୁ, ଯେତେବେଳେ ପାଦେ ଆକାଶ କଥା କହିଲେ, ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସେଇଟା ଅନେକ ଗୁଡ଼ିଏ ଥିଏଟର୍ସରେ, not all ମୁଁ କହିବି, ସବୁ ଜାଗାରେ ନୁହେଁ, କିନ୍ତୁ ବହୁତ ଗୁଡ଼ିଏ ଥିଏଟର୍ସରେ ଆମର ବହୁତ ଭଲ ବିଜନେସ୍ କଲା ଆଉ 50 ଦିନ କମ୍ପ୍ଲିଟ୍ କଲା। ତ ସେଇଟା ଗୋଟେ ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଯେ ଏବେକା ସମୟରେ ଓଡ଼ିଆ ଦର୍ଶକମାନେ ଏଇଭଳି କିଛି ଭଲ କାହାଣୀ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଯେଉଁଟାକି ମୋର ବି କନଫିଡେନ୍ସ ଆହୁରି ବଢ଼େଇଛି। ଆଉ ଏଇ ବର୍ଷର ରଜଟା ତ ଯେମିତିକି ଆମ ଆଜି ପୁରା ଡିସ୍କସନ୍ର ଚର୍ଚ୍ଚା ହିଁ ସେଇଆ ଅଛି, ଏଇ ବର୍ଷ ରଜଟା ବୋଧହୁଏ ବୋଧେ ଲାଷ୍ଟ କିଛି ବର୍ଷ ଭିତରେ ଏକ୍ସଟ୍ରିମଲି ୟୁନିକ୍ ହେବାକୁ ଯାଉଛି। ଦୁଇଟା ଏଇଭଳି ଡିଫରେଣ୍ଟ ଜନର ସିନେମା, ଆମେ ଦୁଇ ଜଣ ବା ବାବୁଶାନ, ଅପରାଜିତା ମହାନ୍ତି, ଏପଟେ ସୂର୍ଯ୍ୟମୟୀ, କୁନା ତ୍ରିପାଠୀ। ତେଣୁ ଏତେ ଭଲ ଷ୍ଟାରକାଷ୍ଟକୁ ନେଇକି, ଏତେ ଭଲ ପରଫର୍ମରକୁ ନେଇକି, ଖାଲି ସେତିକି ନୁହେଁ, ଏପଟେ ବି ମା ପୁଅ ମାନେ ବାବୁଶାନ ଆଉ ଅପରାଜିତା ମହାନ୍ତିଙ୍କର ଯେଉଁ କେମିଷ୍ଟ୍ରିଟା ଦେଖାଯିବ ବୋଉ ବୁଟୁ ଭୂତରେ, ସିମିଲାରଲି ଅନନ୍ତାରେ ବି ଅନନ୍ତା ଆଉ ତା ମାର ବି ଯେଉଁ କେମିଷ୍ଟ୍ରିଟା ଦିଶିବ। ତେଣୁ ଗୋଟେ ଅଦ୍ଭୁତ କମ୍ବିନେସନ୍ ଏଇ ବର୍ଷ ରଜରେ ହେଇଯାଇଛି, ମାନେ କୋଇନ୍ସିଡେଣ୍ଟାଲି ମୁଁ କହିବି, ଯେଉଁଟାକି ସିନେମା ପାଇଁକି, ସିନେମା ଜଗତ ପାଇଁକି, ଗୋଟେ ଦର୍ଶକମାନଙ୍କ ପାଇଁକି ଗୋଟେ ବହୁତ ପଜିଟିଭ ନ୍ୟୁଜ୍।
କିନ୍ତୁ ଗତ ବର୍ଷ ବାବୁଶାନ ଆସିଥିଲେ ପାୱାର ନେଇକି, ପାୱାର ମଧ୍ୟ ପାୱାରଫୁଲ ହେଇଥିଲା, ତାଙ୍କ ସହିତ ଏଲିନା ମଧ୍ୟ ଥିଲେ। କିନ୍ତୁ ଆପଣ ଲମ୍ବା ସମୟ ପରେ ବାବୁଶାନଙ୍କ ସହିତ ଆସୁଛନ୍ତି। ଆପଣ ଚକୋଲେଟ୍ କରିଥିଲେ, ଲୋଫର କରିଥିଲେ, ଲମ୍ବା ସମୟ ପରେ ଆସୁଛନ୍ତି। ଇଏ ସଂଯୋଗଟି କେମିତି ଜୁଟିଲା? ବାବୁଶାନ ଫିଲ୍ମସ୍ ତରଫରୁ ଆପଣଙ୍କୁ ଡକରା ହେଲା ଯେ ଆପଣ ଆସନ୍ତୁ, ଆମ ସହିତ ଗୋଟେ ଫିଲ୍ମ କରନ୍ତୁ, ବା ଏଇ କ୍ୟାରେକ୍ଟରଟି ଆପଣଙ୍କୁ, ରିଙ୍କି କ୍ୟାରେକ୍ଟରଟି ପୁରା ଖାପୁଥିଲା?
ହଁ, ଯେତେବେଳେ ସେଇଭଳି ଗୋଟେ ଅଫର୍ଟି ଆସିଲା, ତ ମୁଁ ଯେତେବେଳେ ରିଙ୍କି କ୍ୟାରେକ୍ଟର, ମାନେ ମୋ ପାଇଁକି ଆପଣ ସମସ୍ତେ ଏତିକି ଭିତରେ ଆଟଲିଷ୍ଟ ଜାଣିସାରିବେଣି, ଯେତେବେଳେ ମାନେ ମୁଁ ସବ୍ୟସାଚୀଙ୍କ ସହିତ କାମ କରିପାରୁନି, ତ ଅବଭିୟସଲି ବହୁତ ଜଣ ଆକ୍ଟର୍ସଙ୍କ ସହିତ କାମ କରିପାରେ ନାହିଁ। ଯେତେବେଳେ କି ମୋର ମାଇଣ୍ଡ ସେଟ୍ ହେଉଛି ଯେ ଯଦି ମୋର କ୍ୟାରେକ୍ଟରଟା ମୋତେ ଟିକେ ଠିକ୍ଠାକ୍ ଲାଗିଛି ଆଉ ମୋତେ ଗୋଟେ କିଛି ନୂଆ କରିବାର ଅଛି, ତାହେଲେ ଯଦି ମୋତେ ସେଇଭଳି କିଛି ଗୋଟେ ସିନେମାର ଅଫର୍ ଆସୁଛି, ତାହେଲେ ମୁଁ ସିନେମା କରିପାରିବି। ତ ସେଇ ଅଫର୍ଟା ଆସିଲା ଯେତେବେଳେ ମୋତେ, undoubtedly the team was extremely good. Tripti ଶତପଥୀଙ୍କ production, Babushan, Aparajita Mohanty, undoubtedly ଆଉ ଜଗଦୀଶ ମିଶ୍ର ତାଙ୍କର ଡିରେକ୍ସନ୍ ଥିଲା। ତ ଟିମ୍ଟା ବହୁତ ଭଲ ଥିଲା। ଆଉ ମୁଁ ଖାଲି ଅପେକ୍ଷା କରିଥିଲି ମୋ କ୍ୟାରେକ୍ଟରଟିକୁ ଶୁଣିବା ପାଇଁ। ଯେତେବେଳେ ମୋ କ୍ୟାରେକ୍ଟରଟି ଶୁଣିଲି, ପୁରା କାହାଣୀ ଶୁଣିଲି, ତ ମୋତେ ଲାଗିଲା କି ଯେ ୟେସ୍, ଏଇ ସିନେମା ମୁଁ କରିବା ଉଚିତ। ଆଉ ଏବେ ବି ପୁରା ଏକ୍ସାଇଟେଡ୍ ହେଇକି ଅଛି ଦର୍ଶକମାନଙ୍କ ଭଳି ଯେ ଜୁନ୍ 12 ଫିଲ୍ମଟା ରିଲିଜ୍ ହେବ, କେମିତି ଲୋକମାନେ ୟାକୁ ଗ୍ରହଣ କରିବେ, କାହିଁକିନା ଏଥିରେ ବହୁତ ଏକ୍ସପେରିମେଣ୍ଟ ବି କରାଯାଇଛି। ହରର ପାର୍ଟଟା ମାନେ ଏତେ ଡରେଇବ ମୋତେ ଲାଗୁଛି ଯେ ମୁଁ ବି ଟିକେ ଉତ୍କଣ୍ଠାର ସହିତ ଅଛି ଯେ ଏଇଟା କେମିତି ଲୋକମାନେ accept କରିବେ।
ଗୌରବ ଆନନ୍ଦ ମ୍ୟୁଜିକ୍ ଦେଇଛନ୍ତି, ଯିଏ ମଧ୍ୟ ପାୱାରରେ ମଧ୍ୟ ଦେଇଥିଲେ। ନାଲି ଶାଢ଼ୀ ଗୀତ ଏବେ ବି ଟ୍ରେଣ୍ଡ କରୁଛି ସେ ସିନେମାର।
ତାଙ୍କର ମ୍ୟୁଜିକ୍ର ମୁଁ ଅଲରେଡ଼ି ଗୋଟେ ଫ୍ୟାନ୍ ଥିଲି। ଆ ପୂର୍ବରୁ ଅନେକ ଗୁଡ଼ିଏ ଭଲ ମ୍ୟୁଜିକ୍, ଭଲ ଗୀତ ନେଇକି ଆସିଥିଲେ। ତ ଏଥରକ ତାଙ୍କ ମ୍ୟୁଜିକ୍ରେ ଅଭିନୟ କରିବାକୁ ଗୋଟେ ପ୍ରଥମ ସୁଯୋଗ ମିଳିଲା ମୋତେ। ଆଉ ମୁଁ ସେଇଟା ବି ମୋର ଗୋଟେ ମାନେ ଆଡେଡ୍ ଆଡଭାଣ୍ଟେଜ୍ କହିବି ଯେ ଏଇ ଫିଲ୍ମରେ ମୋତେ ଗୋଟେ ଏତେ ଭଲ ଟିମ୍ ଯେହେତୁ ମିଳିଲା, ତେଣୁ ସେଇ ହିସାବରେ ଏଇଟା ଗୋଟେ ଫୁଲ୍ ପ୍ୟାକେଜ୍ ହେବ। I M sure କି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମାନେ ଗୋଟେ ଟିମ୍ ଏମିତି ପୁରା ଲମ୍ବା ସମୟ ଧରିକି ଯୋଡ଼ି ହେଇକି ରହୁଛନ୍ତି। ଅନନ୍ତ ସାର୍, ହଉଛି ତ ଏ ଯୋଉ ଡାଇଲଗଟି ଭାରି ଟ୍ରେଣ୍ଡ କରୁଥିଲା, ଆପଣ ଟ୍ରେଲର ଆସିବା ପୂର୍ବରୁ ମଧ୍ୟ ଏକଥା କହୁଥିଲେ ଯେ ହଉଛି ତ, ଆମେ ଦେଖୁଛୁ ଟ୍ରେଲରରେ ଯେ କୁନା ସାର୍ କହୁଛନ୍ତି ଯେ ଚୁଲି ଫୁଙ୍କୁଛି ଗୋଟେ ପିଲା, ହଉଛି ତ। ହଉଛି ତକୁ ନେଇକି କ'ଣ କହିବେ? କ'ଣ ଚିନ୍ତା କରାଯାଇଥିଲା ହଉଛି ତ ରହିବା ପାଇଁ?
ଯେତେବେଳେ ସୁଟ୍ ହଉଥିଲା, ଆମେ ସେଇ ସିକ୍ୱେନ୍ସଟି ସୁଟ୍ କରୁଥିଲୁ, ଆମେ ଗୋଟେ ଚାଟଶାଳୀର ସିକ୍ୱେନ୍ସ ଚାଲିଥାଏ। ଆମେ ବହୁତ ଗୁଡେ ପିଲାଙ୍କର ହଉଚିକୁ ଆମେ ପରୀକ୍ଷା କଲୁ। ବହୁତ ପିଲା ଭିତରେ ସେଇ ଗୋଟେ ପିଲା ଏତେ ଚମତ୍କାର ଭାବେ କୁନ୍ଥେଇ କୁନ୍ଥେଇକି ହଉଛି କହୁଥାଏ, ଯୋଉଟା କି ଆମକୁ ସେଇ ଜାଗାରେ ଲାଗିଲା ଯେ ଏଇଟା ବର୍ତ୍ତମାନ ଧରିବ। ଆଉ ହଉଚିର ଗୋଟେ ବହୁତ ବଢିଆ ୟୁଜ କରିଛନ୍ତି ଆମ ନିର୍ଦ୍ଦେଶକ ସିନେମା ସାରା। ମାନେ ଯେତେବେଳେ ଅନନ୍ତାର ଯିଏ ଅବଧାନ, ଯିଏ ଚାଟଶାଳୀର ଶିକ୍ଷକ ଯିଏ, ସିଏ ପ୍ରତ୍ୟେକ ମୋମେଣ୍ଟରେ ସିଏ ପିଲାମାନଙ୍କୁ କାମ କରାନ୍ତି, କାହାକୁ ଲୁଗା କଚାନ୍ତି, କାହାକୁ ବାସନ ମଜାନ୍ତି। ତ ଏଇ ଯୋଉ କାମ କରିବା ଭିତରେ ସେ ପ୍ରତ୍ୟେକ ଜାଗାରେ ବଢିଆ କିନା କିରେ ହଉଛି, ତ ପିଲାମାନେ ତାଙ୍କୁ ହଉଛି ସାର୍ ହଉଛି, ମାନେ ସାର୍ ତ ନୁହେଁ, ହଉଛି ଆଜ୍ଞା ହଉଛି। ତ ସେଇଭଳିଆ ଖୁସିରେ ବିଭିନ୍ନ ଜାଗାରେ ହଉଚିକୁ ବ୍ୟବହାର କରାହେଇଥିଲା। ଆଉ ସୁଟିଂ ସରିଲା ଭିତରେ ହଉଚିଟା ଆମର ସୁଟିଂ ସେଟ୍ର ଗୋଟେ ପପୁଲାର ଡାଇଲଗ ଚାଲିଥିଲା। ଯିଏ କ୍ୟାମେରାମ୍ୟାନ, ଯିଏ ମେକଅପ୍ ମ୍ୟାନ, ସମସ୍ତେ ଯିଏ ଯାହାକୁ ଦେଖୁଥିଲା କଣ ହଉଛି ତ ଚାଲିଥିଲା। ତ ଆମକୁ ଇଚ୍ଛା ଥିଲା ଯେ ରିଲିଜ ପୂର୍ବରୁ, ଟ୍ରେଲର ଆସିବା ପୂର୍ବରୁ ଆମେ ମାର୍କେଟକୁ ହଉଚିଟା ଛାଡ଼ିଦବୁ। ଆଉ ସେଇଟା ବର୍ତ୍ତମାନ ଗାଁ ଗାଁରେ ପଶିଗଲାଣି।
ସିନେମା ଦେଖିକି ଲୋକ ଚର୍ଚ୍ଚା କରିବେ ଏ ଡାଇଲଗକୁ ନେଇକି, ହଉଛି ତ ହଉଛି ତ କହିକି।
ଖାଲି ହଉଛି ନୁହେଁ, ଏମିତି ଅନେକ ଡାଇଲଗ ଏଇ ସିନେମାରେ ଦିଆ ହେଇଛି, ଯୋଉ ଡାଇଲଗକୁ ଲୋକ ଗୋଟେ ତ ଫନ୍ ର ପାର୍ଟ ରହିଲା, ଯେମିତି ଗୋଟେ ଟ୍ରେଲରରେ ଆସିଛି, ଯେତେବେଳେ ହିରୋଇନ ର ଘର ଭିତରକୁ ପଶିକି ଆଖୁ ଚୋରି କରୁଛି, ହିରୋଇନ ତାକୁ ପଚାରୁଛି, ତୁ ମତେ କେବେ ଚୋରି କରିବୁ? ଅନନ୍ତା କିନ୍ତୁ ଭଲ ପାଇବାକୁ ବୁଝିବା ଲୋକ ନୁହେଁ, ସିଏ କହୁଛି, ଆରେ ତତେ କାହିଁ ଚୋରି କରିବି, ତତେ ମୁଁ ଖାଇବି ନା କଣ କହିକି ପଳଉଛି। ତ ଏମିତି ବହୁତ ଫନି ଆଉ ଇଣ୍ଟରେଷ୍ଟିଂ କଥା, ଯୋଉଟା ଅନନ୍ତାର ଯୋଉ ଗୋଟେ ଅନନ୍ତ ଚିନ୍ତା ବ୍ୟାସକବି କରିଥିଲେ, ତାକୁ ଜଷ୍ଟିଫାଇ କଲା ଭଳିଆ, ମନୋରଞ୍ଜନକୁ ଦେଲା ଭଳିଆ ବହୁତ ସୁନ୍ଦର ସୁନ୍ଦର ଡାଇଲଗ ଅଛି। ଆଉ ଗୋଟେ ପାର୍ଟ ଯୋଉଟା କି ଅନନ୍ତର ଅଦର ସାଇଡ, ଗୋଟେ ତ ବଦମାସି, ସମସ୍ତଙ୍କୁ ହଇରାଣ କରିଦିଏ, ବାଡିରୁ ପଶିଯାଏ, ଚୋରି କରିଦିଏ, ଖାଇଦିଏ, ସେଇଟା କମେଡି। କିନ୍ତୁ ଯୋଉ କାମ କେହି କରନ୍ତିନି, ଯେତେବେଳେ ଗୋଟେ ବିପଦ ଆସେ ସମସ୍ତେ ପଛଘୁଞ୍ଚା ଦିଅନ୍ତି, ଏମିତି ଅନେକ ସିକ୍ୱେନ୍ସ ଅଛି ଯୋଉ ସମୟରେ ଗାଁର ସମସ୍ତେ ପଛକୁ ପଳେଇଛନ୍ତି, ସେତେବେଳକୁ କେବଳ ଗୋଟିଏ ଟୋକା ସାମ୍ନାକୁ ଆସୁଛି, ସିଏ ହଉଛି ଏଇ ମୁଣ୍ଡା, ଏଇ ନିରୀହ ପିଲା ଯିଏକି କିଛି ବୁଝେନି, କିନ୍ତୁ ଗୋଟେ କଥା ବୁଝେ, ସିଏ କଣ କରିବନି, ମୁଁ ଅଛି ନା, ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି ତମେ କହିବନି ତମର କେହି ନାହାନ୍ତି ବୋଲି। ତ ଏଇଭଳିଆ ସୁନ୍ଦର ସୁନ୍ଦର କଥାକୁ ଡାଇଲଗ ମାଧ୍ୟମରେ ଗୋଟେ ବାର୍ତ୍ତାକୁ, ସେ କାହାଣୀର ଆତ୍ମାକୁ ପ୍ରେଜେଣ୍ଟ କରିବା ପାଇଁ ଯୋଉ ଉଦ୍ୟମ ହେଇଛି, କୋଉଠି ନା କୋଉଠି ସେଗୁଡିକ ବହୁତ ମାତ୍ରାରେ କାମ କରୁଛି। କାହିଁକିନା ଆମେ ଟିଜରର ଏଣ୍ଡରେ ଏଇ ଲାଇନଟି ଲଗେଇଥିଲୁ ଯେ ଅନନ୍ତା ଯୋଉ ପର୍ଯ୍ୟନ୍ତ ବଞ୍ଚିଛି କେବେ କହିବନି ତମର କେହି ନାହାନ୍ତି ବୋଲି। ଆଉ ସେଇ ଲାଇନକୁ ନେଇକି ବହୁତ ମତେ ମେସେଜ ଆସିଥିଲା, ବହୁତ ଲୋକ ତାକୁ ଟ୍ୟାଗ କରୁଥିଲେ, ତାକୁ ନେଇକି ରିଲ ବନଉଥିଲେ। ତ ମତେ ବହୁତ ଖୁସି ଲାଗୁଛି ଯେ ଯୋଉ ଏକ୍ସପେରିମେଣ୍ଟ ଆମେ କରିବା ପାଇଁ ଚେଷ୍ଟା କରୁଛୁ ବ୍ୟାସକବିଙ୍କର ଏତେ ସୁନ୍ଦର କଥାକୁ ନେଇକିରି, ସେଇଟା କୋଉଠି ନା କୋଉଠି ଆଜି ଧରୁଛି ଆଉ ଲୋକ ତାକୁ ନେଇକି ଚର୍ଚ୍ଚା କରୁଛନ୍ତି। ଡାଇଲଗ କୁହନ୍ତୁ, ଗୀତ କୁହନ୍ତୁ, ଗେଟଅପ୍ କୁହନ୍ତୁ, ଲୁକ୍ କୁହନ୍ତୁ, ସବୁ କଥାକୁ ଦର୍ଶକ ବର୍ତ୍ତମାନ ନିଜେ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ଠିକ ଅଛି, ଆପଣ ଜଗନ୍ନାଥଙ୍କ ପାଖରେ ସିନେମାକୁ ସମର୍ପି ଦେଇ ଆସିଛନ୍ତି, ଜଗନ୍ନାଥ କ'ଣ କରିବେ ତା ଉପରେ ନଜର ରହିବ। କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ଶେଷ ପ୍ରତିକ୍ରିୟା ମୁଁ ନେବି ଯେ ପ୍ରଯୋଜକ ପଇସା ଫେରି ପାଉଛି ତ, ବା ଆମେ ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ବର୍ତ୍ତମାନ ସମୟରେ କରୁଛନ୍ତି, ବା ଓଡ଼ିଆ ଇଣ୍ଡଷ୍ଟ୍ରି ସେଇ ଧାରାରେ ଅଛି, ପ୍ରଯୋଜକ ପଇସା ଫେରି ପାଇବ ତ? ଇଏ ଯୋଉ ଚିନ୍ତା ଭିତରେ ଜଣେ ସହ ପ୍ରଯୋଜକଙ୍କର ମତ କ'ଣ ବା କନଫିଡେନ୍ସ ଲେଭେଲ କେମିତି ଅଛି?
ଆପଣ ଯେଉଁ ତିନିଟା ଯାକ ଲାଇନ୍ କହିଲେ ପୁରା ଠିକ୍ ବୋଲି ହିଁ ଆମର ବି ସାହସ ହେଲା କି ନାଇଁ, ଆମେ ବି ପ୍ରଡକ୍ସନ୍ ହାଉସ୍କୁ ଆସିବା କଥା, ନିଜ ଫିଲ୍ମ ତିଆରି ପଛରେ ନିଜେ ହିଁ ରହିବା କଥା। ଦୁଇଟା ଯେଉଁ ସବୁ କଥା ସତ ଯେ ଏବେ ଓଡ଼ିଆ ଲୋକମାନଙ୍କର ଓଡ଼ିଆ ଫିଲ୍ମସ୍ ଉପରେ ଭରସା ବଢ଼ିଛି, ଭଲ ନିଚ୍ଛକ କାହାଣୀ ଉପରେ ଭରସା ବଢ଼ିଛି, ପ୍ଲସ୍ ଆମ ଉପରେ ବି ଦାୟିତ୍ୱ ଏକ୍ସଟ୍ରା ଲଦି ଦେଇଛନ୍ତି ଯେ ଭଲ ସିନେମା କର। अब ଆଗରୁ ଥିଲା ଭଲ ହଉ ଖରାପ ହଉ, ହଁ ଲୋକ ଟିକେ ଦେଖି ଦେଉଥିଲେ। ଏବେ ଷ୍ଟ୍ରିକ୍ଟ ମାନେ ଷ୍ଟ୍ରେଟ୍ ୱେରେ ରିଜେକ୍ସନ୍ ଅଛି। ଭଲ ତ ଓକେ ଆଉ ବହୁତ ଓକେ, ଖରାପ ତ ପୁରା ଦେଖିବାର ନାହିଁ, ରିଜେକ୍ସନ୍ ପୁରା ଲୋକଙ୍କର ଅଛି।
ମାନେ yes ଆଉ no, ତା ଭିତରେ ମଝି ବାଟ ନାହିଁ।
ତେଣୁ ସେଇଟା ବି ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଯେ ଆମେ ସେଇଭଳି ଭାବରେ ସିନେମା ନିଜର ଏଫର୍ଟସରେ ଆମେ ତିଆରି କରିପାରିବୁ ଆଉ ସମସ୍ତଙ୍କ ସାମ୍ନାରେ ପହଞ୍ଚି ପାରିବୁ। ତେଣୁ ସେଇଥିପାଇଁ କି ଆମେ ବି ମାନେ ୱିଥ୍ କନଫିଡେନ୍ସ ଜୁନ୍ 12ରେ ଆସୁଛୁ।
ନାଇଁ, ସେଠି ଯେମିତି ହଉଛି ତ ଡାଇଲଗ କହିକି ଲୋକ ଫେରିବେ, ଏଇଠି ବୋଉ ବୁଟୁ ଭୂତରେ କ'ଣ ଡାଇଲଗ, ଏମିତି କିଛି ଡାଇଲଗ ଅଛି ଯାହାକୁ ଲୋକ ଗୁଣୁଗୁଣୁ ହେଇକି ଫେରିବେ?
I think ଏଥିରେ ଯେହେତୁ ଏଇଟା ବହୁତ ସିଚୁଏସନ୍ ସେଣ୍ଟ୍ରିକ୍ ଅଛି ଫିଲ୍ମଟା, ତେଣୁ I think ବହୁତ ଗୁଡ଼ିଏ ଡାଇଲଗ୍ସ, ବହୁତ ଗୁଡ଼ିଏ କହିବିନି, ବଟ୍ ଛୋଟ ଛୋଟ କଥା ଯେଉଁଟା ବହୁତ ଲୋକଙ୍କୁ ଛୁଇଁଛି, ଯେମିତିକି ଟିକି ଅପାଙ୍କର ଗୋଟେ ଅଛି, ଗେଡ଼ି ଗୁମାକୁ ନେଇକି ଗୋଟେ ଡାଇଲଗ୍ଟା ଅଛି, ଯେଉଁଟାକି ଅଲରେଡ଼ି ଟ୍ରେଲରରେ ବହୁତ ଲୋକମାନଙ୍କୁ ଭଲ ଲାଗିଛି। ତ ସେଇଭଳି ଭାବରେ ଆଉ କିଛି ନୋକଝୋଙ୍କ ବି ଅଛି, ମାନେ ବାବୁଶାନ ମୋ ଭିତରେ, ତ ସେଇ ଛୋଟ ଛୋଟ ସିନ୍ ବହୁତ କ୍ୟୁଟ୍ ଲାଗିବ ଦେଖିଲା ବେଳକୁ।
ଠିକ ଅଛି, ଦର୍ଶକ ଯାଆନ୍ତୁ 12 ତାରିଖରେ ସିନେମା ଦେଖିବେ, ଅନନ୍ତାକୁ ଦେଖିବେ, ବୋଉ ବୁଟୁ ଭୂତକୁ ଦେଖିବେ, ତାକୁ ଦେଖିବେ, ଆକୁ ଦେଖିବେ।
ତେଣୁ।
ମୁଁ ଉଭୟଙ୍କୁ ଧନ୍ୟବାଦ ଦେବି। ଲଢ଼େଇ ସ୍ୱାମୀ ସ୍ତ୍ରୀ ଭିତରେ ହଉ, ଜବରଦସ୍ତ ହଉ, କିନ୍ତୁ ଓଡ଼ିଆ ସିନେମାର ଭଲ ପାଇଁ ହଉ, ଓଡ଼ିଆ ସିନେମାର ସମୃଦ୍ଧି ପାଇଁ ହଉ, ଅନେକ ଅନେକ ଧନ୍ୟବାଦ ଅର୍ଚିତା ମ୍ୟାଡ଼ାମ, ସବ୍ୟସାଚୀ ସାର୍ ଓରଫ ଅନନ୍ତା, ଅର୍ଚିତା ମ୍ୟାଡ଼ାମ ଓରଫ ରିଙ୍କି ଫର୍ ବୋଉ ବୁଟୁ ଭୂତ ଫିଲ୍ମ ପାଇଁ। ଉଭୟଙ୍କୁ କନକ ନ୍ୟୁଜ୍ର ଶୁଭେଚ୍ଛା, ଶୁଭକାମନା ଏ ଫିଲ୍ମ ପାଇଁ। ଦର୍ଶକମାନେ ଆସିବେ, ଏ ଆଶା ଆମ ସମସ୍ତଙ୍କର ରହିବ ଓଡ଼ିଆ ସିନେମାର ସମୃଦ୍ଧି ପାଇଁ।